କଳା, ମୋଟା ଓ ଲମ୍ବା କେଶ କାହାକୁ ବା ଭଲ ନ ଲାଗେ? କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଲାଇଫଷ୍ଟାଇଲରେ ସାଧାରଣତଃ ଲୋକେ ନିଜ ଚୁଟିର ଯତ୍ନ ଠିକ୍ ଭାବେ ନେଇପାରନ୍ତି ନାହିଁ, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ରାସାୟନିକ ଯୁକ୍ତ ସାମ୍ପୁ, କଣ୍ଡିସନର ଆଦି ବ୍ୟବହାର କରିଥାନ୍ତି। ଏସବୁର ବ୍ୟବହାର ଦ୍ୱାରା ଚୁଟି ସୁରକ୍ଷିତ ରହିବା ବଦଳରେ ଅଧିକ ଝଡ଼ିଥାଏ ଏବଂ ଦୁର୍ବଳ ହୋଇଯାଇଥାଏ। ଏଣୁ ଆସନ୍ତୁ ଜାଣିବା କେଶ କଳା କରିବାର ଏକ ସାଧାରଣ ଘରୋଇ ଉପଚାର ଭୃସଙ୍ଗ ପତ୍ର ବିଷୟରେ। ପ୍ରଥମେ ଜାଣନ୍ତୁ ଭୃସଙ୍ଗ ପତ୍ରରେ ପ୍ରସ୍ତୁତ ତେଲ। କେଶକୁ ଗହଳ କରିବା ପାଇଁ ଭୃସଙ୍ଗ ପତ୍ର ତେଲ ବହୁତ ଲାଭକାରୀ। ଏହାକୁ ପ୍ରସ୍ତୁତ କରିବା ପାଇଁ ଭୃସଙ୍ଗ ପତ୍ରକୁ ଭଲ ଭାବେ ଧୋଇକି ଖରାରେ ଶୁଖାଇ ଦିଅନ୍ତୁ। ପରେ ଏହାକୁ ଗୁଣ୍ଡ କରି ପାଉଡ଼ର ପ୍ରସ୍ତୁତ କରି ନଡ଼ିଆ ତେଲରେ ବ୍ୟବହାର କରନ୍ତୁ। ଦେଖିବେ, ଏହାକୁ ଡେଲି ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ କଳା ରହିବା ସହିତ ଗହଳ ହୋଇଯିବ। ନହେଲେ ଭୃସଙ୍ଗ ପତ୍ରର ପେଷ୍ଟ ମଧ୍ୟ କରିପାରିବେ। ଭୃସଙ୍ଗ ପତ୍ରକୁ ଆପଣ ବାଟିକି ପେଷ୍ଟ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଏହି ପେଷ୍ଟକୁ ମୁଣ୍ଡ ଧୋଇବାର କିଛି ସମୟ ପୂର୍ବରୁ ଚୁଟିରେ ଲଗାଇ ତାପରେ ଏହାକୁ ଧୋଇ ଦିଅନ୍ତୁ। ଏହା ଚୁଟିକୁ ଗ୍ଲେଜ୍ କରିବା ସହ ଏହାକୁ ସୁରକ୍ଷିତ ରଖିଥାଏ। ଆଉ ଗୋଟେ ହେଲା ଭୃସଙ୍ଗ ପତ୍ର ଚା। ଭୃସଙ୍ଗ ପତ୍ର ଖାଲି ଯେ କେଶ ପାଇଁ ନୁହଁ, ବରଂ ଶରୀର ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏହା ପାଚନ କ୍ରିୟାକୁ ସଠିକ୍ ରଖିବା ସହ କେଶକୁ କଳା ରଖିଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଟିକେ ପାଣିରେ ଏହାକୁ ଫୁଟାଇ ଛାଣି ଚିନି କିମ୍ବା ମହୁ ମିଶାଇ ପିଅନ୍ତୁ। ଆପଣଙ୍କୁ ଖୁବ୍ କମ୍ ଦିନରେ ଏହାର ଉପକାରିତା ବିଷୟରେ ନିଜେ ଲକ୍ଷ୍ୟ କରିପାରିବେ।